ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆସନ୍ତା ମାସ ଜୁଲାଇ 4ରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହି ଘୋଷଯାତ୍ରାରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ତେବେ ବାତ୍ୟା ଫନି ଭାଙ୍ଗି ଦେଇଛି ପୁରୀ ସହରର ମେରୁଦଣ୍ଡ। ବାତ୍ୟା ପରେ ବି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଘୋଷଯାତ୍ରା କିଭଳି ଅନୁଷ୍ଠିତ ହେବାକୁ ଯାଉଛି ଓ କ'ଣ ରହିଛି ଏହାର ପ୍ରସ୍ତୁତି, ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟରେ। ରଥ ପ୍ରସ୍ତୁତି।
ରଥଯାତ୍ରା ପୁରୀ ତଥା ଦେଶ ବିଦେଶରେ ପାଳିତ ହୋଇଆସୁଥିବା ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପର୍ବ। ବର୍ତ୍ତମାନ ଏହା ପ୍ରାୟ 60ରୁ ଅଧିକ ସ୍ଥାନରେ ପାଳିତ ହେଉଛି। ଓଡ଼ିଶାର ମୁଖ୍ୟ ଯାତ୍ରା ରୂପେ ପୁରୀର ରଥଯାତ୍ରା ସର୍ବପ୍ରସିଦ୍ଧ। ଏହା ଜଗନ୍ନାଥ ମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରଧାନ। ଏହା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପାଳିତ ହୋଇଥାଏ। ଏହି ଯାତ୍ରା ଘୋଷଯାତ୍ରା, ମହାଦେବୀ ମହୋତ୍ସବ, ପତିତପାବନ ଯାତ୍ରା, ଦକ୍ଷିଣାମୁଖୀ ଯାତ୍ରା, ନବଦିନ ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ମହୋତ୍ସବ ଓ ଆଡ଼ପ ଯାତ୍ରା ନାମରେ ବିଭିନ୍ନ ଶାସ୍ତ୍ର, ପୁରାଣ ଓ ଲୋକକଥାରେ ଅଭିହିତ। ଆସନ୍ତା ଜୁଲାଇ 4 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ରର ରଥଖଳା। ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ରଥ କାଠ ଅନୁକୂଳ ହୋଇଥାଏ। ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀକ୍ଷେତ୍ର ପୁରୀରେ ତିନି ଠାକୁରଙ୍କ ରଥ କାମ ଅନୁକୂଳ ହୋଇଛି। ପାରମ୍ପରିକ ରୀତିନୀତି ଅନୁସାରେ ରଥଖଳାରେ ତିନି ଧଉରା କାଠ ପୂଜା କରାଯିବା ସହ ଦେଉଳ ପୁରୋହିତ ସୁବର୍ଣ୍ଣ କୁରାଢ଼ୀରେ ଚୋଟ ମାରି ରଥ କାମ ଅନୁକୂଳ କରିଥିଲେ। ପରେ ତୁମ୍ବ ଉପରେ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି। ବିଶ୍ୱକର୍ମା ମହାରଣା ଓ ଭୋଇ ସେବକଙ୍କ ସହାୟତାରେ ସୂତା ବାଡ଼ିଆ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ଏହାପରେ ବିନ୍ଧ ଅନୁକୂଳ କାର୍ଯ୍ୟ ଆରମ୍ଭ ହେବ। ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ଚକ ହିସାବରେ ଛଅଟି ଚକ ଡେରା ଯାଇଥାଏ। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ରଥ ନିର୍ମାଣ କରୁଥିବା ମହାରଣାମାନେ।
ବର୍ତ୍ତମାନ ଆମର ଚକା କାମ ସରିଯାଇଛି। ଆଉ ଆମର ପରଦିନ ସ୍ନାନ ପୂର୍ଣ୍ଣିମା ଅଛି। ସ୍ନାନ ପୂର୍ଣ୍ଣିମା ଯେମିତି ଯାହା କାମ ହେବା କଥା, ଚାରିନାକ ଡେରା କଥା, ତା ପାଇଁକା ଆମର ଦଣ୍ଡା ମାହାଣାଙ୍କର ମାହାଣା ସବୁ ଦଣ୍ଡା ଉଠେଇ ସାରିଲେଣି। ତାଙ୍କର ସବୁ କାପ ହେଉଛି। ଦୁଇ ରଥ କାପ ସରିଗଲାଣି, ନନ୍ଦିଘୋଷ, ଦେବୀ ରଥ, ବଡ଼ ରଥ କାପ ଚାଲିଛି। ତାଙ୍କ କାପ ସରିଲେ ଆମମାନଙ୍କୁ ଡାକିବେ ଅନୁକୂଳ କରିବାକୁ। କଣ୍ଟା ଆମର ଗୋଟେ ଆଜି ଅନୁକୂଳ ଅଛି। ପ୍ରଥମ କଣ୍ଟା ଅନୁକୂଳ ହେବ, ଗଡ଼ିମ କଣ୍ଟା, ତାପରେ ଦଣ୍ଡା କଣ୍ଟା ପଡ଼ିବ। ଦଣ୍ଡା କଣ୍ଟା ଚାରିପଟେ ପଡ଼ି ସାରିଲେ ମଝିରେ ଯେଉଁ ପୋଖରିଆ କଣ୍ଟା ପଡ଼ିବ, ତା ବାସି କାଲି ସେ ଗରଗରା ଉଠିବ। ଗରଗରା ଉଠିଲେ ଚାରିଟା କଣ୍ଟା ବାଜିଲେ ଚାରି ନାକା ଉଠିବ।
ଚାରି ନାକା ଉଠିବା ପାଇଁକା ସବୁ କାର୍ଯ୍ୟ ଚାଲିଛି ଏବଂ ଚାରି ନାକା ହେଉଛି ଦେବସ୍ନାନ ପୂର୍ଣ୍ଣିମା ସୁଦ୍ଧା ଆମର ଚାରି ନାକା ଉଠିଥାଏ। ସେଥିପାଇଁକା ଏ ହେଉଛି କାମର ଗୋଟେ ଟାର୍ଗେଟ୍। ସେଥିପାଇଁକା ଆମର ତିନି ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି, କାହିଁକିନା ଏ କାର୍ଯ୍ୟ ହେଉଛି ଚାରି ନାକା ଉଠିବା ପାଇଁ।
ତାହେଲେ ଚାରିନାକା ଡେରା ହେବ, ମୋ ମନରେ ଗୋଟେ ଦୁଃଖ ଥିବ। ମୁଁ ଏତିକି ଚାହୁଁଛି ମହାପ୍ରଭୁ, ଶାନ୍ତି ଶୃଙ୍ଖଳାରେ କେମିତି ଦିଅଙ୍କ କାମ ହେଇଯାଉ, ମୋ ଉପରେ କୌଣସି ବିପଦ ନ ପଡ଼ୁ। ମୋର କିଛି ଦରକାର ନାହିଁ, ପଇସା ଟଙ୍କା ପଇସା କାଠ ଫଟା ମୋର କିଛି ଲୋଡ଼ା ନାହିଁ। କେବଳ ମୋର କାମ ଏକମାତ୍ର ଲକ୍ଷ୍ୟ, ମୋର ଆଉ କିଛି କହିବାର ନାହିଁ। ବେଡ଼ା ମଜୁରୀ ଆମର ଆଜିଠୁ ଲାଗୁ ହେଲା ବୋଲି ବର୍ତ୍ତମାନ ଏଥର କାମ ଆଗେଇଛି, ଏଇଆ ହେଲା ହିସାବ।
ତେବେ ଆସନ୍ତୁ ସିଧା ଯିବା ରଥ ଖଳାଠି। ସେଇଠି ଅଛନ୍ତି ଆମ ପ୍ରତିନିଧି ତୁଷାର ରଞ୍ଜନ ନାୟକ।
ଜୁଲାଇ 4 ତାରିଖରେ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ନେଇକରି ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। ମୁଁ ବର୍ତ୍ତମାନ ଅଛି ପୁରୀ ବଡ଼ଦାଣ୍ଡରେ। ତେବେ ଆପଣ ମୋ ପଛ ପାଖ ପାର୍ଶ୍ୱରେ ଦେଖିପାରୁଥିବେ ରଥମାନଙ୍କର ସ୍ଥିତି କେଉଁଭଳି ରହିଛି। ଏହି ରଥଯାତ୍ରା କାର୍ଯ୍ୟ ଶ୍ରୀପଞ୍ଚମୀ ଦିନ ଆରମ୍ଭ ହେଉଥାଏ। ସେଇଦିନ ଗଛ କଟାଯାଏ ଏବଂ ଗଛ କଟାଯାଇକରି ଅଣାଯାଇଥାଏ ଶ୍ରୀକ୍ଷେତ୍ରକୁ। ଏବଂ ଏହି ଶ୍ରୀକ୍ଷେତ୍ର ଯେତେବେଳେ ଅକ୍ଷି ତୃତୀୟା ଥାଏ, ଅକ୍ଷି ତୃତୀୟା ଦିନ ତାହାକୁ ଶୁଭ ଦିଆଯାଏ ଏବଂ ଅକ୍ଷି ତୃତୀୟା କାର୍ଯ୍ୟ ଆରମ୍ଭ ହୋଇଥାଏ। ତ ମୋ ସମ୍ମୁଖରେ ଅଛନ୍ତି ଏ ବଡ଼ଦାଣ୍ଡ ସ୍ଥିତ ଦଣ୍ଡାୟମାନ ତିନି ରଥ।
ଏହି ତିନି ରଥ କାର୍ଯ୍ୟ ସମ୍ପାଦନ ଶେଷ ଭାଗରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ନେତ ଉତ୍ସବ ପୂର୍ବ ଦିନ ଏହାକୁ ଶେଷ କରାଯିବାର ବ୍ୟବସ୍ଥା ରହିଛି। ତେବେ ବର୍ତ୍ତମାନ ମୁଁ ଦେଖାଇବାକୁ ଚାହୁଁଛି, ପ୍ରଥମେ ଆପଣ ଏଇ ଯେଉଁ ରଥକୁ ଦେଖୁଥିବେ, ସିଧାସଳଖ ଆପଣ ରଥ ଦେଖିପାରୁଥିବେ, ଏହାକୁ ନନ୍ଦିଘୋଷ ରଥ କୁହାଯାଏ। ଏଇଠି ସ୍ୱୟଂ ଜଗନ୍ନାଥ ଏହି ରଥରେ ବସିବେ। ଏହି ରଥଟି 16 ଚକ ବିଶିଷ୍ଟ ହୋଇଥାଏ ଏବଂ ଏହାର ବର୍ତ୍ତମାନର ସ୍ଥିତି ଚାରିନେଦ ଶେଷ ହୋଇପଡ଼ିଛି। ଏବଂ ମଝି ରଥକୁ ଆସିବି, ଏହି ମଝିକୁ ଦର୍ପଦଳନ ରଥ କୁହାଯାଏ। ଏହି ରଥରେ ମା ସୁଭଦ୍ରା ବିରାଜମାନ ହେବେ। ଏହି ରଥ ବର୍ତ୍ତମାନ ବି ସେଇ ଚାରି ନଦା ବିଶିଷ୍ଟ କାର୍ଯ୍ୟ ସମ୍ପାଦନ ସରିଛି। ଏବଂ ଶେଷ ରଥଟିକି ପହଞ୍ଚିବା। ଏହି ଶେଷ ରଥଟି ଆପଣ ଦେଖୁଥିବେ, ଏହା ହେଉଛି 14 ଚକ ବିଶିଷ୍ଟ। ଏହାକୁ ତାଳଧ୍ୱଜ ରଥ କୁହାଯାଏ। ତାଳଧ୍ୱଜ ରଥ ଅର୍ଥାତ୍ ବଡ଼ ଭାଇ ବଳଦେବ ଏହି ରଥରେ ବିରାଜମାନ ହେବେ। ତେବେ ବର୍ତ୍ତମାନ ସ୍ଥିତି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରଥ ଦଣ୍ଡାୟମାନ ରହିଛି ଏବଂ ଖୁବ୍ ଶୀଘ୍ର ଏହାକୁ ସମ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି ଆମର ଭୋଇ ପ୍ରଶାସନ।
ଜୟ ଜଗନ୍ନାଥ। ରଥର ଆରମ୍ଭରୁ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାରେ ଆମର ଯେମିତି ମହାପ୍ରଭୁଙ୍କର ଆଜ୍ଞା ହେଲେ ମହାପ୍ରଭୁଙ୍କର ତିନି ରଥ କାର୍ଯ୍ୟ ଚାଲେ, ସେମିତି ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଥମ ଦିନ ଯେଉଁଟାକି ଅକ୍ଷୟ ତୃତୀୟା ଦିନ ବିଜେ ହୁଏ, ସେଇଦିନ ରଥର ଯେତେବେଳେ ତ ସମ୍ପୃକ୍ତ ସେବକମାନେ ସେଇଦିନ ଶାଢ଼ୀ ବନ୍ଧେଇକିରି ସେଇଦିନ ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହନ୍ତି। ଏବଂ ଆମେ ବିଶେଷତଃ ଭୋଇ ସେବକମାନେ ଆମେ ସେଇଦିନ ଶାଢ଼ୀ ବନ୍ଧେଇକି ଆମେ ସେଇଦିନ ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ରହୁ। ସେଇଦିନ ଠାରୁ ଆମେ ହବିଷନରେ ରହୁ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷନରେ ମହାପ୍ରଭୁଙ୍କର ଏ ଯାତ୍ରାରେ ରହି ସେବାରେ ନିୟୋଜିତ ରହୁ। ସେଇଦିନ ଠାରୁ ଏ କାର୍ଯ୍ୟ ଯେମିତିକି ଆମର ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାଗଡ଼ ଖୋଳାଯାଏ ଏବଂ ଆମର ସେଇଦିନ ରୂପକାର ସେବକମାନେ ଅନୁକୂଳ କାର୍ଯ୍ୟ କରନ୍ତି, ଖୋଦେଇ କାର୍ଯ୍ୟ କରନ୍ତି। ଆଉ ସେଇଦିନ ବି ଆମେ ଯନ୍ତାଗଡ଼ ଯେଉଁ ଆମର ଚକାର ଫ୍ରେମ୍ଟା ଆମେ ତା ସେଇ ଯନ୍ତାଗଡ଼ରେ ଆମେ ସମ୍ପାଦନ କରୁ, ଯେଉଁଟାକି 42 ଏକ ଚକ ଆଉ 672 ଖଣ୍ଡ ଅର ଆମେ ସଂଯୋଗ କରୁ ଭୋଇ ସେବକମାନେ। ଆପରେ ଆମର ଯେଉଁଟା ଭଉଁରୀ ତିଥିରେ ଆଜ୍ଞାମାଳ ଆସେ, ଅଖ ଚକ ସଂଯୋଗ କରାଯାଏ ଆମର ତିନି ରଥର ଦୁଇ ଦୁଇଟି ଚକ ଏବଂ ନାହାକା ଅଖ ମହାପ୍ରଭୁଙ୍କ ଆଜ୍ଞାମାଳ। ସେମିତି ଆଜ୍ଞାମାଳ ଆସିଲେ ମହାପ୍ରଭୁଙ୍କର ବିନା ଆଜ୍ଞାରେ କିଛି ହୁଏନି, ତେଣୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ସବୁ ଜିନିଷ ହୁଏ। ତାପରେ ଆମର ଯେମିତି ପାଞ୍ଚ ଦଣ୍ଡା, ଏଇନା ତ ବିଶେଷ କାର୍ଯ୍ୟ ଆମର ଚାରି ନାହାକା ଉଠି ଯାଇଛି। ଚାରି ନାହାକା ଉଠିବାକୁ ହେଲେ ଆମର ପାଞ୍ଚ ଦଣ୍ଡା ଚକରେ ଆମର ବନ୍ଧ ଲାଗେ ଏବଂ ମେଣ୍ଢି ଲାଗେ ଅଖ ଦିହରେ। ତାପରେ ଆମେ ଉପରକୁ ଆମେ ଦଣ୍ଡା ଉଠେଇକି ପାଞ୍ଚ ଦଣ୍ଡା ଉଠେଇକି ହରିବୋଲ ପକଉ। ତାପରେ ଗୁଜ ପୋତା ହୁଏ। ତାପରେ ଗୁଜ ପୋତା ହେଇକି ଆମର ଗହଳ ମୋଡ଼ା ହୁଏ। ଗହଳ ମୋଡ଼ା ସରିବା ପରେ ଆମେ ଚାରି ନାହାକା ଆମେ ଉପରକୁ ଉଠୁ, ଯେଉଁଟାକି ସ୍ନାନ ପୂର୍ଣ୍ଣିମା ତିଥିରେ ଆମେ ସେ କାର୍ଯ୍ୟ ବି ସମ୍ପାଦନ ହେଇସାରିଛି। ସେ ସ୍ନାନ ପୂର୍ଣ୍ଣିମା ତିଥିରେ ଆମେ ଉଠେଇ ବି ହରିବୋଲ ପକେଇଛୁ। ଆଉ ତାପରେ ବି ପାଶ ନିରାଡ଼ି, ପାଶ ଆଉ ଜଳଯନ୍ତ୍ର ଏସବୁ ବି ପ୍ରାୟ ଉଠି ସାରିଛି। ସନ୍ଧ୍ୟା ଗହଳ ବି ଏଇନେ ବୁଲି ଚାଲିଛି। ଆପରେ ବି ମୁଖ୍ୟତଃ ହେଉଛି ଆମର ତିନିଟା ଭୂଇଁ, ଆଉ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଯେଉଁଟାକି ଆମ ଭାଷାରେ କହୁ ଆମେ ଛକାଠ। ତାପରେ ଆମ ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା ଏବଂ ବଡ଼ ପୋଟଳ, ପୋଟଳ ପାରାବାଡ଼ି, ଖପୁରୀ, କଳସ, ଚାରିଦୁଆର, ଜଗତପୃଷ୍ଠ ଶ୍ରେଣୀ ଆଉ ଆମର ତାଗ, ଏଇସବୁ କାର୍ଯ୍ୟ ବାକି ଅଛି। ଯେମିତିକି ବିଧିବିଧାନ ଅନୁସାରେ ରଥର ପ୍ରତି କାର୍ଯ୍ୟ ହିଁ ମହାପ୍ରଭୁଙ୍କର ଯେଉଁଦିନ ଯାହା ହେବା କଥା ସେଇଦିନ ହୁଏ। ଆଉ ଠିକ୍ ସମୟ ଭିତରେ ଇଏ ମହାପ୍ରଭୁଙ୍କର କାର୍ଯ୍ୟ, ଯେଉଁଟାକି ଆମର ତିନୋଟି ହରିବୋଲ ହେଇଛି, ଆଉ 9ଟି ହରିବୋଲ ଯେବେ ବି ହେଇଯିବ, ସେବେ ଆମର ଲାଷ୍ଟ ହରିବୋଲ ଥାଏ ଆମର ପ୍ରଭା ସିଂହାସନରେ, ଏବଂ ପ୍ରଭା ସିଂହାସନରେ ସମ୍ପୂର୍ଣ୍ଣ ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଥାଏ। ଏବଂ ଆମେ ସେଇ ସିଂହଦ୍ୱାରରେ ଆମେ ହରିବୋଲ ପକେଇକିରି ଏ ମହାପ୍ରଭୁଙ୍କ ଯାତ୍ରାରେ ଯେଉଁଟାକି ରଥ ଗଡ଼ିଆ ସମୟ ମହାପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି ତିନି ରଥ। ଆଉ ରଥ ଚାଲିଲା ଭିତରେ ବି ଭୋଇ ସେବକମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ, ଯେଉଁଟାକି ରଥ ଦେଖିକି ଦିଗ ଦେଖିକିରି ଏବଂ ଶ୍ରୀମନ୍ଦିର ପ୍ରଶାସନ, ଆମର ପୁରୀ SP sir ଏମାନଙ୍କ ନିର୍ଦ୍ଦେଶରେ ଏବଂ ସମସ୍ତଙ୍କ ସମନ୍ୱୟ ରଖିକିରି ଆମେ ରଥ ତଳେ ଆମେ ରେକର୍ଡ଼ ଉପରେ ଏଠି କାମ କରିବା ଏବଂ ଘୋଡ଼ା ଉପରକୁ ଟେକିବା, ତଳ ଉପରକୁ ଟେକିବା, ସାରଥି ଉପରକୁ ଉଠେଇବା ଏବଂ ଚାରମାଳା ବାନ୍ଧିବା। ରଥ ଚାଲିଲା ବେଳେ ରଥ ତଳେ ଆମେ ଫାଳି ଲଗେଇବା, ଦଉଡ଼ି ମୋଡ଼ କେଉଁଠି ମୋଡ଼ ପଡ଼ିବ, କେଉଁଠି ଯେଉଁଠି ଯାହା ଦରକାର ସେଠି ଭୋଇ ସେବକମାନେ ଦୂରରୁ ନଜର କରି ସବୁ କାର୍ଯ୍ୟ କରନ୍ତି।
ଭାବରେ ଇଏ ଥିଲେ ଆମର ଯିଏ ଭୋଇ ସର୍ଦ୍ଦାର ଯିଏ ଥିଲେ ଶ୍ରୀଯୁକ୍ତ ରବୀନ୍ଦ୍ର ଭୋଇ। ବର୍ତ୍ତମାନ ମୁଁ ସିଧାସଳଖ ଆପଣ ଦେଖିପାରୁଥିଲେ କେଉଁଭଳି ରଥ ଥିଲା। ବର୍ତ୍ତମାନ ସେହି ଏକମାତ୍ର 4 ତାରିଖ ସମସ୍ତଙ୍କର ଗୋଟିଏ ଅପେକ୍ଷା, କେବେ ବଡ଼ଦାଣ୍ଡ ଲୋକାରଣ୍ୟ ହେବ।
ବାତ୍ୟା ଫନି ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ରଥ ଖଳାରେ ଭୋଇ ସେବକଙ୍କ ଦ୍ୱାରା ପୁଣି ଥରେ ଛାମୁଣ୍ଡିଆ କରାଯାଇ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଛି। ହିନ୍ଦୁ ଧର୍ମରେ ଦେବତାମାନଙ୍କ ଚଳଣି ଠିକ୍ ମନୁଷ୍ୟ ପରି ହୋଇଥାଏ। ସେମାନଙ୍କୁ ପ୍ରାୟତଃ ସେହି ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥାଏ। ହେଲେ କାଳିଆ ଠାକୁରଙ୍କ ଚଳଣି ଟିକେ ନିଆରା ହୋଇଥାଏ।
ଭକ୍ତଙ୍କ ସହିତ ଯୋଡ଼ି ହେବାକୁ ଅତି ଭଲ ପାଆନ୍ତି କାଳିଆ ଠାକୁର। ତେଣୁ ନିଜ ଭକ୍ତଙ୍କୁ ଭେଟିବା ଲାଗି, ସେମାନଙ୍କ ଦୁଃଖ ଓ ନିବେଦନକୁ ସମୂହ ଭାବେ ଶୁଣିବା ଲାଗି ଶ୍ରୀମନ୍ଦିରରୁ ବାହାରି ଆସନ୍ତି ବଡ଼ଦାଣ୍ଡକୁ। 9 ଦିନ ଧରି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ଚାଲେ ଲୀଳାଖେଳା। ପ୍ରଭୁ ସୁଦର୍ଶନଙ୍କ ସହ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ପହଣ୍ଡିରେ ବଡ଼ଦାଣ୍ଡକୁ ଆସି ନିଜ ନିଜର ରଥରେ ବିରାଜମାନ କରିଥାନ୍ତି, ଯାହାକୁ ଦେଖି ଭକ୍ତ ଭାବ ବିହ୍ୱଳ ହୋଇପଡ଼ିଥାନ୍ତି। କାରଣ ଏଭଳି ଦୃଶ୍ୟ ବିରଳ ହୋଇଥାଏ। ଏଭଳି ଭକ୍ତ ଓ ଭକ୍ତି ବି ବିରଳ ହୋଇଥାଏ। ଶ୍ରୀମନ୍ଦିର ଭିତରୁ ଧାଡ଼ି ପହଣ୍ଡିରେ ଆସିଥାନ୍ତି ତିନି ଠାକୁର। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର ଓ ସୁଭଦ୍ରା, ଶେଷରେ ଝୁଲି ଝୁଲି ଆସନ୍ତି କଳା ଠାକୁର। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ସୁଭଦ୍ରାଙ୍କ ରଥର ନାମ ଦେବଦଳନ ଏବଂ କାଳିଆଙ୍କ ରଥର ନାମ ନନ୍ଦିଘୋଷ ହୋଇଥାଏ। ତେବେ ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କଲେ ପୁନର୍ଜନ୍ମରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ନୂଆ କରି ନିର୍ମାଣ ହୋଇଥାଏ ତିନି ଠାକୁରଙ୍କ ରଥ। ପ୍ରତି ରଥରେ ଚାରୋଟି ଲେଖାଏଁ ଘୋଡ଼ା ରହିଥାନ୍ତି। ସବୁ ରଥର ଆକାର ଓ ଉଚ୍ଚତା ସମାନ ନୁହେଁ। ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ 16ଟି ଚକା ଲାଗିଥାଏ। ଏହାର ଉଚ୍ଚତା 45 ଫୁଟ। ଏଥିରେ 732 ଖଣ୍ଡ କାଠ ଲାଗିଥାଏ। ସେହିପରି ତାଳଧ୍ୱଜରେ 14ଟି ଚକ ଓ 43 ଫୁଟ ଉଚ୍ଚତା। ଏଥିରେ 763 ଖଣ୍ଡ କାଠ ଲାଗିଥାଏ। ସେହିଭଳି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଉଚ୍ଚତା ହେଉଛି 42 ଫୁଟ। ଏଥିରେ 12ଟି ଚକ ରହିଥାଏ ଏବଂ କାଠ 593 ଖଣ୍ଡ ଲାଗିଥାଏ। ନନ୍ଦିଘୋଷ ରଥକୁ ଲାଲ ଓ ହଳଦିଆ ରଙ୍ଗର କନାରେ ସଜାଯାଇଥାଏ। ତାଳଧ୍ୱଜ ରଥରେ ଲାଲ, ନୀଳ ଓ ସବୁଜ ରଙ୍ଗର କପଡ଼ା ଏବଂ ସୁଭଦ୍ରାଙ୍କ ରଥକୁ ଲାଲ ଓ କଳା କପଡ଼ାରେ ସଜାଯାଇଥାଏ। ବଡ଼ଦାଣ୍ଡରେ ଠିଆ ହୋଇଥିବା ତିନି ରଥଙ୍କ ସୌନ୍ଦର୍ଯ୍ୟ ଦେଖିଲେ ମନରେ ଆପେ ଆପେ ଆସିଯାଏ ଭକ୍ତିଭାବ। ସେ ହେଉଛନ୍ତି ବଡ଼ ଠାକୁର। ତାଙ୍କ ହୃଦୟ ଭଳି ତାଙ୍କର ସବୁକିଛି ବିଶାଳ ହୋଇଥାଏ। ସେଥିପାଇଁ ତାଙ୍କ ଦାଣ୍ଡର ନାଁ ବଡ଼ଦାଣ୍ଡ। ଏହି ବଡ଼ଦାଣ୍ଡରେ ଟଣାଯାଏ ତିନି ରଥ। ଠାକୁରଙ୍କ ମହିମା ଭଳି ସେମାନଙ୍କ ରଥର ମଧ୍ୟ ମହିମା ଅନେକ ରହିଛି। ପ୍ରତିବର୍ଷ 9ଟି ଲେଖାଏଁ ପାର୍ଶ୍ୱ ଦେବତା ଓ 4ଟି ଲେଖାଏଁ ଅଶ୍ୱ ରହିଥାନ୍ତି। ରଥ ପ୍ରତିଷ୍ଠା ପରେ ଠାକୁରମାନେ ପହଣ୍ଡିରେ ଶ୍ରୀମନ୍ଦିରରୁ ଆସି ରଥାରୋହଣ କରିଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥାରୋହଣ ପୂର୍ବରୁ ଏଥିରେ ଚାରମାଳ ବନ୍ଧାଯାଏ।
जो पवित्र ଶ୍ରୀଗୁଣ୍ଡିଚା ଯାତ୍ରା, ସିଂହଦ୍ୱାରୁ ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ ପବିତ୍ର ଯାତ୍ରା, ଏହାକୁ ଶ୍ରୀଗୁଣ୍ଡିଚା ଯାତ୍ରା ବୋଲି କୁହାଯାଇଥାଏ। ଏହାକୁ ଉତ୍ତରାୟଣ ଯାତ୍ରା ବୋଲି ମଧ୍ୟ ବୈଦିକ ଋଷିମାନେ କହିଛନ୍ତି। ଭଗବାନ ଉତ୍ତରାଭିମୁଖ, ଯେମିତି ସୂର୍ଯ୍ୟଙ୍କର ଦୁଇ ଗୋଟି ଆଣୟ, ଉତ୍ତରାୟଣ ଦକ୍ଷିଣାୟଣ, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁ ଯାତ୍ରା କରନ୍ତି ଆଡ଼ପ ମଣ୍ଡପକୁ। ଯେଉଁ ଆଡ଼ପ ମଣ୍ଡପରେ କାହିଁ ଯାତ୍ରା କରନ୍ତି, କୋଉଠିକି ଯାଆନ୍ତି, କାହିଁକି 7 ଦିନାତ୍ମକ ନବଦିନାତ୍ମିକ ଯାତ୍ରା ଇଏ? ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ, ଯିବା ଆସିବା 2 ଦିନ, ରହିବେ 7 ଦିନ, ଏହାକୁ ନବଦିନାତ୍ମିକ ଯାତ୍ରା ବୋଲି କୁହାଯାଏ। ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ବୋଲି କୁହାଯାଇଥାଏ। ଲୋକମାନେ ଏହି ପବିତ୍ର ନବଦିନାତ୍ମିକ ବ୍ରତ ମଧ୍ୟ ପାଳନ କରନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ ପବିତ୍ର ଆଡ଼ପ ମଣ୍ଡପରେ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ସେହି ପ୍ରତିଷ୍ଠା ଦିବସର ପବିତ୍ର ବ୍ରହ୍ମୋତ୍ସବ ଲୀଳାକୁ ସମାପନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ନବଦିନାତ୍ମିକ ଆଡ଼ପ ମଣ୍ଡପ ବିଜେ କରନ୍ତି ଏବଂ ପବିତ୍ର ମଣ୍ଡପରେ ସପ୍ତଦିନାତ୍ମିକ ସେଠି ପୂଜା କରି ଏବଂ ସେଠାରେ ତ୍ରିଦିନାତ୍ମିକ ରାହାସ ମଣ୍ଡଳରେ ମହାପ୍ରଭୁ ରାହାସ କରି ପ୍ରତ୍ୟାବର୍ତ୍ତନ କରନ୍ତି 10 ଦିନ ଦଶ ବାହୁଡ଼ା ଦଶମୀରେ। ଏବଂ ବାହୁଡ଼ା ଦଶମୀ ଦିନ ଲକ୍ଷ୍ମୀ ନାରାୟଣ ଭେଟ ହୋଇ ମଝିରେ ହେରା ପଞ୍ଚମୀ ଗୋଟେ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଆଜି ସ୍ୱୟଂ ମହାଲକ୍ଷ୍ମୀ ଠାକୁରାଣୀ ସେ ଆଜି ପାକଶାଳାକୁ ଯାଇ ମହାପ୍ରଭୁଙ୍କ ପାଇଁ ରୋଷ ପ୍ରସ୍ତୁତ କରିଛନ୍ତି। 60 ପଉଟି ବ୍ୟଞ୍ଜନ ଯେ 56 ପ୍ରକାର ଭୋଗ ଆଜି ପ୍ରସ୍ତୁତ କରିଛନ୍ତି। ତେଣୁ ନୀଳାଚଳ ଅଭଡ଼ାରେ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ଏବଂ ସେଇ ପ୍ରସାଦ ପାଇ ଭକ୍ତଗଣ ମଧ୍ୟ ସନ୍ତୁଷ୍ଟି ଲାଭ କରିଥାନ୍ତି।
ତିନି ରଥରେ ବସିବେ ତିନି ଠାକୁର, ଯାହାଙ୍କୁ ଟାଣିବେ ଶ୍ରଦ୍ଧାଳୁ। ବାଟରେ ଭକ୍ତଙ୍କ ଠାରୁ ଖାଇବେ ଭୋଗ, ପହଞ୍ଚିବେ ମାଉସୀ ଘରେ। ଶ୍ରୀଜୀଉଙ୍କର ଏହି ମହାଯାତ୍ରା ଦେଖିବ ସମଗ୍ର ବିଶ୍ୱ। ଏହି ତିନି ରଥର ମହାତ୍ମା କ'ଣ ରହିଛି, ଆସନ୍ତୁ ଶୁଣିବା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ଆମର ବିଶେଷ ରିପୋର୍ଟରେ।
ତାଳଧ୍ୱଜ ରଥ, ଯେଉଁଥିରେ ବସନ୍ତି ବଡ଼ ଭାଇ ଶ୍ରୀ ବଳଭଦ୍ର। ଏହି ରଥର ରକ୍ଷକ ହେଉଛନ୍ତି ବାସୁଦେବ ଏବଂ ସାରଥୀ ହେଉଛନ୍ତି ମାଳତୀ। ଗଣେଶ, କାର୍ତ୍ତିକେୟ, ସର୍ବମଙ୍ଗଳା, ପ୍ରଲମ୍ବରୀ, ହଟାୟୁଧ, ମୃତ୍ୟୁଞ୍ଜୟ, ନତାମ୍ବରା, ମୁକ୍ତେଶ୍ୱର ଓ ଶେଷଦେବ ଏଥିରେ ପାର୍ଶ୍ୱ ଦେବତା ଭାବେ ରହିଛନ୍ତି। ଦେବଦଳନ ରଥରେ ବସିଥାନ୍ତି ଭଉଣୀ ସୁଭଦ୍ରା। ଏହି ରଥର ରକ୍ଷକ ହେଉଛନ୍ତି ଜୟଦୁର୍ଗା। ଏହି ରଥରେ ପ୍ରଥମେ ବିରାଜମାନ କରନ୍ତି ପ୍ରଭୁ ସୁଦର୍ଶନ, ସାରଥୀ ଅର୍ଜୁନ ଓ ପତାକାର ନାଁ ନଦମ୍ବିକା। ପାର୍ଶ୍ୱ ଦେବତାମାନେ ହେଲେ ଚଣ୍ଡୀ, ଚାମୁଣ୍ଡା, ଉଗ୍ରତାରା, ବନଦୁର୍ଗା, ଶୂଳୀ ଦୁର୍ଗା, ବାରାହା, ସାମାକାଳୀ, ମଙ୍ଗଳା ଓ ବିମଳା।
ସୁଭଦ୍ରାଙ୍କ ରଥ ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ ନାଗୁଣୀ। ଅଶ୍ୱ ହେଉଛନ୍ତି ରୋଚିକା, ମୋଚିକା, ଜିତା, ଅପରାଜିତା। ତେବେ ମହାରଣା ସେବାୟତ ରଥ ନିର୍ମାଣ କରୁଥିବା ବେଳେ ରୂପକାର ସେବାୟତ ଏହି ଦେବାଦେବୀ ମୂର୍ତ୍ତିରେ ରଙ୍ଗ ଦିଅନ୍ତି। ସେହିପରି ରଥ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗିଛନ୍ତି ରୂପାକାର ସେବାୟତ। ଏହି ରଥକୁ କେବଳ ମହିଳା ଶ୍ରଦ୍ଧାଳୁମାନେ ହିଁ ଟାଣିଥାନ୍ତି। ଏହି ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥ ବସିଥାନ୍ତି। ଏହି ରଥର ରକ୍ଷକ ଭାବେ ରହିଛନ୍ତି ଗରୁଡ଼। ଏହାର ସାରଥୀ ହେଉଛନ୍ତି ଦାରୁକ। ରଥରେ ଲାଗୁଥିବା ବାନା ବା ପତାକାକୁ ତ୍ରୈଲୋକ୍ୟ ମୋହିନୀ କୁହାଯାଏ। ଏହି ରଥ ଚାରିପାଖରେ ପାର୍ଶ୍ୱ ଦେବତାମାନେ ହେଲେ ବର୍ଷା, ଗୋବର୍ଦ୍ଧନ, କୃଷ୍ଣ, ନରସିଂହ, ରାମ, ନାରାୟଣ, ହନୁମାନ ଓ ରୁଦ୍ର। ନନ୍ଦିଘୋଷ ରଥ ଦଉଡ଼ିର ନାଁ ହେଉଛି ଶଙ୍ଖଚୂଡ଼ ନାଗୁଣୀ। ସେହିପରି ରଥରେ ଥିବା ଚାରି ଅଶ୍ୱର ନାଁ ଶଙ୍ଖ, ବଳାକା, ଶ୍ୱେତ ଏବଂ ହରିତଶ୍ୱ।
ରଥଯାତ୍ରା ତ ଆମର ଅକ୍ଷୟ ତୃତୀୟା ଠାରୁ ରଥର ସମସ୍ତ କାର୍ଯ୍ୟ ଶୁଭ ଦିଆଯାଏ। ତାପରେ ପରେ ମୁଖ୍ୟ ଆରମ୍ଭ ହୁଏ ସ୍ନାନ ପୂର୍ଣ୍ଣିମା ଠାରୁ। ସ୍ନାନ ପୂର୍ଣ୍ଣିମାରେ ଦୈତାପତିମାନଙ୍କ ମୁଖ୍ୟ ଭୂମିକା ଥାଏ, ସମସ୍ତ ସେବାୟତମାନଙ୍କର ମଧ୍ୟ ସହଯୋଗ ରହିଥାଏ। ଯେଉଁ ସ୍ନାନ ପୂର୍ଣ୍ଣିମା ତ ଖୁବ୍ ଭଲ ଭାବରେ, ଯେଉଁଟାକି ରାଜ୍ୟ ସରକାରକୁ ମୁଁ ପ୍ରତିଶ୍ରୁତି ଦେଇଥିଲି, ସେଇ ହିସାବରେ ସ୍ନାନ ପୂର୍ଣ୍ଣିମାର ସମସ୍ତ ଯେତେ ଭକ୍ତ ଆସିଥିଲେ, ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କ କାମ ସୁନ୍ଦର ଭାବରେ ହେଇଛି। ତାପରେ ଜଗନ୍ନାଥ ମହାପ୍ରଭୁ ଏଇନା ଅଣସର ଭିତରେ ଅଛନ୍ତି।
ଯେ ଆମର ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କୁ ସିଂହାସନ, ରତ୍ନ ସିଂହାସନରେ ରୁନ୍ଧି ଦେଲା ପରେ ଆମର କାର୍ଯ୍ୟ ଶେଷ ହେଇଗଲା। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ଆମର ହେଉଛି ଫାଷ୍ଟ, ସେଦିନ ବାହୁଟ କଣ୍ଟ ଠାକୁରଙ୍କର ଯିବା ପାଇଁ ଯେଉଁ ପ୍ରସ୍ତୁତି ହେବେ ସ୍ନାନ ବେଦିକି, ସେଥିପାଇଁକା ଅଛି ଗୋଟେ ଆମର ବାହୁଟ କଣ୍ଟ।
ପାଖେଇ ଆସୁଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପୁରୀରେ ଅନୁଷ୍ଠିତ ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସ, ସ୍ୱାସ୍ଥ୍ୟ, ପରିମଳ, ପର୍ଯ୍ୟଟନ, ଗମନାଗମନ, ପରିବହନ, ଶ୍ରୀମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଠି କରି କାର୍ଯ୍ୟ କରିଥାନ୍ତି। ଶ୍ରଦ୍ଧାଳୁମାନେ କିଭଳି ଏହି ବିଶାଳ ରଥଯାତ୍ରାରେ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ରଥ ଟାଣିପାରିବେ, ତାର ସୁପରିଚାଳନା କିଭଳି ସଠିକ୍ ଭାବରେ ହୋଇପାରିବ, ସେଥିପ୍ରତି ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ। ଏଥିପାଇଁ ପୁରୀରେ ଅନୁଷ୍ଠିତ ହୋଇଥିବା ପ୍ରଥମ ବୈଠକର ଅଧ୍ୟକ୍ଷତା କରିଥିଲେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା।
ପୁରୀରେ ଯେଉଁ CCTV camera system ଅଛି, ତାଙ୍କୁ ଏଇ ଫନିରେ ବହୁତ କ୍ଷତି ହେଇଛି। ତା ଫଳରେ ଆମର CCTV system ଯେଉଁ ବର୍ତ୍ତମାନ ଫଙ୍କସନାଲ ହେଇକରି ନାହିଁ। ଆମେ ଚେଷ୍ଟା କରୁଛୁ ଯେଉଁ କ୍ୟାମେରା ଠିକ୍ ଅଛି ତାଙ୍କୁ କେମିତି ଆମେ କେବଲିଂ ଦ୍ୱାରା ଆଉ ନେଟୱାର୍କ ଦ୍ୱାରା କଣ୍ଟ୍ରୋଲ ରୁମ୍ରେ ଆମେ ଫିଡ୍ ପାଇବା ଆରମ୍ଭ କରିବୁ। ପ୍ଲସ୍ ଯେଉଁ କ୍ୟାମେରା କ୍ଷତିଗ୍ରସ୍ତ ହେଇଯାଇଛି ତା ଜାଗାରେ ଆମେ ଏଡ଼ିସନାଲ୍ କ୍ୟାମେରା ଯଦି କରିପାରିବୁ ତାଙ୍କୁ ରିପେୟାର ଆକାରରେ, ସେ ଅପସନ୍ଟା ଏବେ ବି ଆମ ପାଖରେ ଅଛି। ପରନ୍ତୁ ଆଉ ଗୋଟେ ଅପସନ୍ ଆମେ ରେଡ଼ି ରଖୁଛୁ ଯେ ପୁରା ଗୋଟେ ଟେମ୍ପରାରୀ CCTV କ୍ୟାମେରାର ଆରେଞ୍ଜମେଣ୍ଟ। ଯେଉଁ ବହୁତ ସଂଖ୍ୟାରେ ଫୋର୍ସ ଅଫିସର୍ସ ବାହାରୁ ଆସୁଛନ୍ତି, ସେମାନଙ୍କୁ ରହିବା ବ୍ୟବସ୍ଥା ଗୋଟେ ବହୁତ ଚୁନୌତିପୂର୍ଣ୍ଣ ରହୁଛି। ସେହି ପ୍ରକାର ଯେଉଁ ପାର୍କିଂ ଆଉ ଟ୍ରାଫିକ୍ ରିଲେଟେଡ୍ ଯେଉଁ ଇସ୍ୟୁଜ୍ ଅଛି, ବହୁତ ଜାଗାରେ ପାର୍କିଂ ଜାଗାରେ ମଧ୍ୟ ଗଛ ଗୁଡ଼ା ଆଉ ଅନ୍ୟାନ୍ୟ ଜିନିଷ ପଡ଼ିକିରି ସେଇଟା କ୍ଷତି ହେଇଛି। ତାଙ୍କୁ କ୍ଲିନ୍ କରିବାର ବି ବର୍ତ୍ତମାନ ଚେଷ୍ଟା ଚାଲିଛି ପୁରା।
ବାତ୍ୟା ଫନି ପରେ ପୁରୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଯାଏଁ ଅଧିକାଂଶ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ସହ ଭିତ୍ତିଭୂମିର ପୁନରୁଦ୍ଧାର ହୋଇପାରିନଥିବା ବେଳେ ରଥଯାତ୍ରା ପରିଚାଳନା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ରଥଯାତ୍ରା ବେଳେ ନିୟୋଜିତ ହେବାକୁ ଥିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ରହଣି ସହ ଦେଶ ବିଦେଶରୁ ଆସିବାକୁ ଥିବା ପର୍ଯ୍ୟଟକଙ୍କ ଜରୁରୀ ଆବଶ୍ୟକତା ପୂରଣ କରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ।
ଯେ ପୁଲିସ ବ୍ୟବସ୍ଥାର ସଫଳତାର ଦିଗ ସବୁ ଡିପାର୍ଟମେଣ୍ଟ ସହିତ ପ୍ରପର କୋଅର୍ଡିନେସନ୍ ଉପରେ ବି ପର୍ଯ୍ୟବସିତ। ତେଣୁ ଆମେ ଆଜି ଯେମିତି ମିଟିଂ ହେଲା, ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟ ସହିତ ଆମର ସମନ୍ୱୟ ବଜାୟ ରଖିଛୁ।
ପୂର୍ବ ବର୍ଷ ଭଳି ଯେମିତି ଫୋର୍ସ ଅଫିସର୍ସ ମୁତୟନ ହେବା କଥା ସେଇଟା କରୁଛୁ। ତା ବ୍ୟତୀତ କୋଷ୍ଟଗାର୍ଡ ହଉ, RPF ହଉ, ଇଣ୍ଡିଆନ୍ ନାଭି ହଉ, ଏ ସମସ୍ତଙ୍କ ସହିତ ସମନ୍ୱୟ ପାଇଁ ଆମେ ମିଟିଂ ଡିଜିପିଙ୍କର ଅଧ୍ୟକ୍ଷତାରେ କରିବୁ।
ଏଥିସହ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। କେନ୍ଦ୍ରକୁ ମଗାଯାଇଛି 2 କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ। ସୁରକ୍ଷା ଦାୟିତ୍ୱରେ 155 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। 3 ୟୁନିଟ୍ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍, 2 company rapid action force, 2 company swift action force ସହ ସାଧା ପୋଷାକଧାରୀ ପୋଲିସ ମଧ୍ୟ ନିୟୋଜିତ ରହିବେ। ସେହିପରି ତଟ ସୁରକ୍ଷା ଓ ରେଳବାଇ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ପୋଲିସ ଡିଜି। ରଥଯାତ୍ରାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ବାତ୍ୟା ଫନି ଦ୍ୱାରା ପୁରୀ ସହର ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। ସରକାରଙ୍କ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଛି। ଏହା ସହିତ ଆସନ୍ତା ମାସ 4 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଗୁଣ୍ଡିଚାଠାରୁ ବାହୁଡ଼ା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ପୁରୀ ଆସିବେ। ବାତ୍ୟା ଦ୍ୱାରା ଘୋର ପ୍ରଭାବିତ ହୋଇଥିବା ପୁରୀର ହୋଟେଲ ଶିଳ୍ପ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଯାହା ବର୍ତ୍ତମାନ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ପୁରୀ ଆସିବେ, ରହିବେ କେଉଁଠି? ଏହି ପ୍ରସଙ୍ଗ ଥିଲା ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ। ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେହିଭଳି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର କହିଛନ୍ତି, ଚଳିତ ବର୍ଷ ରଥଯାତ୍ରା ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କିନ୍ତୁ ସରକାରଙ୍କ ତରଫରୁ ସମସ୍ତ ସୁଚିନ୍ତିତ ବନ୍ଦୋବସ୍ତ କରାଯାଇଛି, ଯେପରିକି ସୁରୁଖୁରୁରେ ଚଳିତ ବର୍ଷ ରଥଯାତ୍ରା ପାଳନ କରାଯାଇପାରିବ।
ଜୁଲାଇ 4ରେ ରଥଯାତ୍ରା ଅଛି ଏବଂ ତାର ମୁଖ୍ୟ କାର୍ଯ୍ୟକ୍ରମ ଆମର 12 ତାରିଖରୁ ଆରମ୍ଭ। ଆମର ନୀତି ସବ୍ କମିଟିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇକି ନୀତି ନିର୍ଘଣ୍ଟ ଅନୁମୋଦନ ହେଇଥିଲା। 12 ତାରିଖରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ନୀଳାଦ୍ରି ବିଜେ ଅଛି 15 ଜୁଲାଇରେ। ଏ ବର୍ଷ ଆମର ଗ୍ରହଣ ଅଛି, ତେଣୁ ଆମକୁ ଟିକେ ତତ୍ପର ରହିବାକୁ ପଡ଼ିବ ନୀଳାଦ୍ରି ବିଜେ ଦିନ, ଯେଉଁଦିନ ଠାକୁର ବାହୁଡ଼ିବେ ଘରକୁ। ଆଜି ଛତିଶା ନିଯୋଗର ସମସ୍ତ କର୍ମକର୍ତ୍ତାମାନେ ବୈଠକରେ ଯୋଗ ଦେଇଥିଲେ। ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସବୁ ଆଲୋଚନା ହେଇଥିଲା ଏବଂ ନୀତି ନିର୍ଘଣ୍ଟ ଯାହା ଛତିଶ ଆମର ନୀତି ସବ୍ କମିଟି କରିଥିଲା, ପାଖାପାଖି ଛତିଶା ନିଯୋଗ ସେଟାକୁ ଅନୁମୋଦନ କରିଛି। କାହାର ସେମିତି କିଛି ନାହିଁ। ଛୋଟ ଛୋଟ କମିଟି କରାହେଇଛି ଯେଉଁଟା ସମାଧାନ କରିବା ପାଇଁ।
କିପରି ଭାବରେ ରଥଯାତ୍ରା ସୁପରିଚାଳନା ହେବ ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ତା ସହିତ ମଧ୍ୟ ବିଭିନ୍ନ ବିଭାଗର ଯେଉଁ କିଛି କଥା ରହିଛି ଯାହାକୁ କି ଆମେ ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ କରିବା ଦରକାର, ତେଣୁକରି ସେ ବିଭିନ୍ନ ବିଭାଗର ବିଷୟବସ୍ତୁ ଉପରେ ମଧ୍ୟ ଆଜି ଆଲୋଚନା ହେଇଥିଲା ଏବଂ ସମସ୍ତଙ୍କର ସହଯୋଗ ରହିଛି।
ଆସନ୍ତା 4 ତାରିଖରେ ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଶ୍ରୀକ୍ଷେତ୍ର। ଗୋଟିଏ ପଟେ ରଥଖଳାରେ ଖୁବ୍ ଜୋରସୋରରେ ରଥ କାର୍ଯ୍ୟ ଆଗେଇ ଚାଲିଥିବା ସମୟରେ ଅନ୍ୟପଟରେ ପୁରୀ ପ୍ରଶାସନ ପକ୍ଷରୁ କିପରି ପର୍ଯ୍ୟଟକମାନେ ସୁରକ୍ଷିତ ଭାବରେ ଆସିବେ, ରଥରେ ଶ୍ରୀଜୀଉଙ୍କର ଦର୍ଶନ କରିବେ, ଏଥି ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟରେ ଦେଖିବାକୁ ଗଲେ ବାତ୍ୟା ଫନିର ବିଭୀଷିକା ଲୋକମାନଙ୍କ ମନରୁ ଲିଭି ନଥିବା ସ୍ଥଳରେ ଅନ୍ୟପଟରେ ଜଗନ୍ନାଥଙ୍କର ଘୋଷଯାତ୍ରା ନିମନ୍ତେ ନିଜ ମନରେ ଥିବା ଉତ୍ସାହ ଉଦ୍ଦୀପନାକୁ ଲୋକମାନଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଛି। ପୁରୀରୁ ନୁପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ନ୍ୟୁଜ୍ 9।
ରଥଯାତ୍ରା ପ୍ରସ୍ତୁତିକୁ ନେଇ ଇଏ ଥିଲା ଆମର ବିଶେଷ ରିପୋର୍ଟ। ଆସନ୍ତା 4 ତାରିଖରେ ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥ, ପଥ ଓ ଜଗନ୍ନାଥ ପ୍ରସ୍ତୁତ ହୋଇ ବସିଛନ୍ତି ରଥଯାତ୍ରାକୁ। ଏବେ ସମୟ ହୋଇଗଲାଣି, କାର୍ଯ୍ୟକ୍ରମ ଏବେ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.odishanews9tv.com। ନମସ୍କାର।